ଶେଷ 5 ବଲରେ 5 ଛକା ମାରି କେକେଆରକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିବା ଯୁବ ବ୍ୟାଟର ରିଙ୍କୁ ସିଂ ଏବେ ଚର୍ଚ୍ଚାରେ। ରାତାରାତି ଷ୍ଟାର ପାଲଟି ଯାଇଥିବା ଏହି ବ୍ୟାଟର ଜଣଙ୍କ କ୍ରିକେଟ ଯାତ୍ରା କିନ୍ତୁ ଅତ୍ୟନ୍ତ କଷ୍ଟଦାୟକ ଥିଲା। ଚାଷୀ ପରିବାରରୁ ଆସିଥିବା ରିଙ୍କୁ ପ୍ରଥମରୁ କ୍ରିକେଟରେ ତିଷ୍ଠିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ଏପରିକି ଟ୍ୟୁସନ ସେଣ୍ଟରରେ ଝାଡୁ ମାରିବା କାମ କରିବାକୁ ପଡ଼ିଛି। ହେଲେ ଲକ୍ଷ୍ୟ ସ୍ଥିର ଥିବାରୁ ସେ ଆଜି ତାଙ୍କ ସ୍ୱପ୍ନରେ ଜିଉଁଛନ୍ତି ଏବଂ ନିଜ ପରିବାରକୁ ଆରାମଦାୟକ ସ୍ଥାନରେ ପହଞ୍ଚାଇଛନ୍ତି। ଉତ୍ତରପ୍ରଦେଶର ଆଲିଗଡ଼ରେ ବାପା ମାଙ୍କ ସହ ପାଞ୍ଚ ଭାଇଙ୍କୁ ନେଇ ରିଙ୍କୁଙ୍କ ପରିବାର। ତେଣୁ ପରିବାରର ବୋଝ ମୁଣ୍ଡାଇଥିବା ତାଙ୍କ ବାପା ରୋଜଗାର ପାଇଁ ଏଲପିଜି ସିଲିଣ୍ଡର ବୋହୁଥିଲେ। ବାପାଙ୍କୁ କାମରେ ସହଯୋଗ କରିବା ପାଇଁ ରିଙ୍କୁ ଓ ତାଙ୍କ ଭାଇ ବାଇକରେ ସିଲିଣ୍ଡର ନେଇ ବିଭିନ୍ନ ଘର ଏବଂ ହୋଟେଲ ମାନଙ୍କରେ ପହଞ୍ଚାଉଥିଲେ। ଘର ଘର ବୁଲି ସିଲିଣ୍ଡର ପହଞ୍ଚାଇବା କାମରୁ ଯେତିକି ଟଙ୍କା ମିଳୁଥିଲା, ସେଥିରେ ପରିବାର ଖର୍ଚ୍ଚର ଅଧା ବି ହୋଇପାରୁନଥିଲା। ତେଣୁ ପରିବାରର ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡୁଥିଲା। ରାଜ୍ୟ ଦଳ ପାଇଁ ଖେଳିବା ପୂର୍ବରୁ ରିଙ୍କୁ ସ୍ଥାନୀୟ ଏକ ଟ୍ୟୁସନ ସେଣ୍ଟରରେ ଝାଡୁ ମାରୁଥିଲେ। ପିଲାମାନେ ଟ୍ୟୁସନ ଆସିବା ପୂର୍ବରୁ ରିଙ୍କୁ ଘର ଓଳାଇ ସାରିବା ପରେ ସେଠାରୁ ଚାଲି ଯାଉଥିଲେ। ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିବାରୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ହୋଇପାରିନଥିଲା। ସେତେବେଳେ ପାଠପଢ଼ା ଅପେକ୍ଷା ଯଦି କ୍ରିକେଟ ପାଇଁ କେହି ଚିନ୍ତା କରନ୍ତି, ତାହେଲେ ବାପାଙ୍କଠାରୁ ମାଡ଼ ଖାଇବାକୁ ପଡୁଥିଲା।